ଏଥର ଭକ୍ତଙ୍କ ମଧ୍ୟରେ ପୂଜା ପାଇବେ ଅଗ୍ରପୂଜ୍ୟ। ଏ ବର୍ଷ ହଟିଛି କରୋନା କଟକଣା। 2 ବର୍ଷ ପରେ ପୁଣି ଭକ୍ତଙ୍କ ମଧ୍ୟରେ ପୂଜା ପାଇବେ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶ। ଏହାକୁ ନେଇ ଉଚ୍ଛ୍ୱସିତ ସମଗ୍ର ସୃଷ୍ଟି। ପୁଣି ଭକ୍ତଙ୍କ ସମାଗମ ଭିତରେ ପୂଜା ପାଇବାକୁ ଯାଉଛନ୍ତି ଗଜାନନ। ତେବେ ଏହାକୁ ନେଇ ରାଉରକେଲା ସହର ମଧ୍ୟ ଖୁବ୍ ସଜେଇ ହେଲାଣି। ନିର୍ମାଣ ହେଉଛି ସୁନ୍ଦର ସୁନ୍ଦର ଓ ଆକର୍ଷଣୀୟ ତୋରଣ ସହ ଆକର୍ଷଣୀୟ ମୂର୍ତ୍ତି। ଅଯୋଧ୍ୟା ରାମ ମନ୍ଦିରରୁ ନେଇ ଦୁବାଇର ବୁର୍ଜ ଖଲିଫା ଭଳି ଆକର୍ଷଣୀୟ ତୋରଣ ନିର୍ମାଣ କରାଯାଉଛି। ତେବେ ବହୁ ବର୍ଷ ପରେ ପୁଣି ଗଣେଶ ପୂଜା ହୋଇଥିବାରୁ ଭକ୍ତ ଓ ପୂଜା କମିଟିମାନଙ୍କ ମଧ୍ୟରେ ପ୍ରଚୁର ଉତ୍ସାହ ଦେଖିବାକୁ ମିଳୁଛି। ଏଥର ପୂଜା ସହ ମୀନା ବଜାରର ମାହୋଲ ମଧ୍ୟ ଲୋକଙ୍କୁ ଏକ ନୂଆ ଉତ୍କଣ୍ଠାର ସହ ଭରିଦେବ। ତେବେ ବହୁ ଧୁମଧାମରେ ଏଥରର ଗଣେଶ ପୂଜା ପାଳନ କରାଯିବ।
2 ବର୍ଷ ପରେ ଆମର ରାଉରକେଲାରେ ଗଣେଶ ପୂଜା ପାଇଁ ପରମିସନ୍ ମିଳିଛି କୋଭିଡ଼ ପରେ। ଲୋକଙ୍କ ମନରେ ବହୁତ ଉତ୍ସାହିତ ଅଛନ୍ତି ଲୋକ। ଆଉ ଆମର ଏଇ ଯେଉଁ ପେଣ୍ଡାଲଟି କରାହେଉଛି, ଯେଉଁ ଆମର ଦୁବାଇର ବୁର୍ଜ ଖଲିଫା ଗୋଟେ ଟାୱାର ଅଛି, ସେଇଟାକୁ କରାହେଉଛି। ଏସବୁ କାରିଗର ସବୁ ଆସିଛନ୍ତି କୋଲକାତା, ଆମର କୋଲକାତାରୁ ଆସିଛନ୍ତି ଆମ ଏବଂ ମୂର୍ତ୍ତି ମଧ୍ୟ, ଆମର ମୂର୍ତ୍ତିର କାରିଗର ମଧ୍ୟ କୋଲକାତାରୁ ଆସିଛନ୍ତି। ମୂର୍ତ୍ତି ଏଥରକ ଆମର ଫର୍ମରେ କରାହେଉଛି ଏବଂ ଆମର ପୂଜା ଯେତେ ଦିନ ଚାଲିବ, ଏକ୍ସଟ୍ରା ମାନେ କରିକୁଲାର, ମାନେ ଯେମିତି ଭଜନ ସନ୍ଧ୍ୟା ହେଲା, ଡ୍ୟାନ୍ସ କମ୍ପିଟିସନ୍ ହେଲା ଛୋଟ ଛୁଆଙ୍କର, ସେଇଭଳିଆ ମଧ୍ୟ କିଛି ପ୍ରୋଗ୍ରାମ୍ ଅଛି। ଆଉ ମେଳା ଫେଳା ମଧ୍ୟ ଆମର ଏଇଠି ମୀନା ବଜାର ମଧ୍ୟ ପଡ଼ିବ।
ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।